ରୂପାନ୍ତର ପରେ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ନୂଆ ରୂପ ପାଇଛି। ଆଇଏଏସ୍, ଆଇପିଏସ୍, ଓଏଏସ୍ ଆସ୍ପିରାଣ୍ଟଙ୍କର ପ୍ରଥମ ପସନ୍ଦ ହେଇଛି ଏହି ଲାଇବ୍ରେରୀ।
ଆଇଏଏସ୍, ଆଇପିଏସ୍ ଏବଂ ଓଏଏସ୍ ଗଢୁଛି ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର। ଫାଇଭ-ଟି ସଚିବଙ୍କ ଗସ୍ତ ପରେ ରୂପାନ୍ତର ହୋଇଛି ଲାଇବ୍ରେରୀ। ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କୁ ଗ୍ରନ୍ଥାଗାରରେ ଦିଆଯାଉଛି ପ୍ରେରଣାଦାୟୀ ବକ୍ତୃତା। ଗତ ଜୁଲାଇରୁ ମାସକରେ ଦୁଇଥର ରବିବାର ଦିନରେ ବଛା ବଛା ଆଇଏଏସ୍, ଆଇପିଏସ୍ ଓ ଓଡ଼ିଶା ପ୍ରଶାସନିକ ଅଧିକାରୀ ଆଶାୟୀଙ୍କୁ ବାଣ୍ଟୁଛନ୍ତି ସେମାନଙ୍କର ଅନୁଭୂତି। ସିଭିଲ ସର୍ଭିସ ପରୀକ୍ଷାରେ କିଭଳି କୃତକାର୍ଯ୍ୟ ମିଳିବ, କିଭଳି ଆସେ ପ୍ରଶ୍ନ, ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର କୌଶଳ ବିଷୟରେ ଆଶାୟୀ ଛାତ୍ରଛାତ୍ରୀ ପାଉଛନ୍ତି ଟିପ୍ସ। ଜଣେ ଆଶାୟୀ ଥରେ ସର୍ବଭାରତୀୟ ସେବା ପରୀକ୍ଷାରେ କୃତକାର୍ଯ୍ୟ ନ ହୋଇପାରିଲେ ତାର ଯେଭଳି ମନୋବଳ ନ ଭାଙ୍ଗିବ, ସେ ନେଇ ଦିଆଯାଉଛି ଗୁରୁମନ୍ତ୍ର।
ସଫଳତାର ଅର୍ଥ ନୁହଁ ଯେ ବିଫଳତା ନଥିବ। ତେଣୁ ବିଫଳତା ଥିବ, କିନ୍ତୁ ଯେଉଁ ଲୋକ ବିଫଳ ହେଉଛି ସେ ବିଫଳତାକୁ ପଛରେ ପକାଇ ପୁଣି ସଫଳତାର ରାସ୍ତାରେ ଯଦି ଯାଇପାରିଲା, ତାକୁ କହନ୍ତି ମାନେ ସେଇ ପ୍ରକୃତରେ ସଫଳ ହେଇପାରିବ। ଏଇସବୁ ଜିନିଷଟାକ ପ୍ରେରଣାଦାୟୀ ଲେକ୍ଚର୍ସ ଦେଲେ ପିଲାମାନେ ଆଟଲିଷ୍ଟ ଫେଲିୟର୍ସକୁ ଆକ୍ସେପ୍ଟ କରିପାରିବେ ଏବଂ ଫେଲିୟର୍ସକୁ ସେମାନେ ସକ୍ସେସରେ ରୂପାନ୍ତରିତ କରିପାରିବେ। ମୁଁ କହିବି ଯଦି କ୍ୟାଟରପିଲାର୍ସ ଅଫ୍ ଫ୍ରଷ୍ଟ୍ରେସନ୍ ତାଙ୍କ ଭିତରେ ଥାଏ, ସେ କ୍ୟାଟରପିଲାର ଅଫ୍ ଫ୍ରଷ୍ଟ୍ରେସନ୍କୁ ସେମାନେ ପିଲାର୍ସ ଅଫ୍ ଷ୍ଟ୍ରେନ୍ଥରେ ରୂପାନ୍ତରିତ କରିପାରିବେ। ତେଣୁ ମୁଁ ଭାବୁଛି ମାନେ ଏଇ ଭଳି ଯେଉଁ ଆମେ କାମ ଆରମ୍ଭ କରିଛୁ, ଏ ଯେଉଁ ଆମେ ଭାବୁଛୁ ଆଗାମୀ ଦିନରେ ତାର ସଫଳତା ପିଲାମାନେ ପାଇବେ।
ଗ୍ରନ୍ଥାଗାରକୁ ଆସୁଥିବା ପ୍ରେରଣାଦାୟୀ ବକ୍ତୃତା ଆଶାୟୀଙ୍କୁ ଭିଟାମିନ୍ ଭଳି କାମ ଦେଉଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି ସମସ୍ତେ। କୋଭିଡ କାଳରେ ଗ୍ରନ୍ଥାଗାର ବନ୍ଦ ରହିବାରୁ ପାଠ ପଢ଼ିବା ପାଇଁ ଆଶାୟୀ ନାନାଦି ଅସୁବିଧା ଭୋଗିଥିଲେ। ଏବେ ରୂପାନ୍ତର ପରେ ଲାଇବ୍ରେରୀ ସ୍ମାର୍ଟ ହୋଇଛି। ଗ୍ରନ୍ଥାଗାରର ଭିତ୍ତିଭୂମି ଏବଂ ବିଭିନ୍ନ ବିଭାଗର ପୁସ୍ତକ ଉପଲବ୍ଧ ଯୋଗୁଁ ଛାତ୍ରଛାତ୍ରୀ ବହୁତ ଉପକୃତ ହେଉଛନ୍ତି।
ଏଇଟା ଗୋଟେ ଜର୍ଣ୍ଣି ନା, ଯେତେବେଳେ ଆପଣଙ୍କୁ ବହୁତ ସାରା କ୍ରାଇସିସ୍ ବି ଆସେ ଟାଇମ୍ରେ, ଫାଇନାନ୍ସିଆଲ କ୍ରାଇସିସ୍ ଆସେ, ଆପଣଙ୍କୁ ଦେଖୁଥିବେ ଆପଣଙ୍କର ପେପର କ୍ଲିୟର ହେଉନଥିବ, ସେଥିରେ ବି ଗୋଟେ ପ୍ରେସର ଆସେ କି ନାଇଁ ମୋର ହେବ କି ନା ନାହିଁ, ଗୋଟେ ପେସେନ୍ସ ଏତେ ପିଲା ବହୁତ ପାଇଯାଉଛନ୍ତି, ମୋର ହେଇପାରୁନି। କିନ୍ତୁ ଯେତେବେଳେ ସେ ଲୋକ ଯିଏ ଏଇ ଲାଇନ୍ରେ ଆଗରୁ ରହିଛନ୍ତି, ଯିଏ ଜଣ ଜଣଙ୍କ ପାଇଁ ଗୋଟେ ଇନ୍ସପିରେସନ୍, ସିଏ ଯେତେବେଳେ କୁହନ୍ତି କି ନା ନାଇଁ କି ଆମରି ଭଳିଆ ପିଲାମାନେ ହିଁ ଏକ୍ଜାମକୁ କ୍ଲିୟର କରୁଛନ୍ତି, ଏଠି କେବଳ ନାହିଁ ଯେ କେବଳ ଯାହାର ଫିନାନ୍ସିଆଲି ଷ୍ଟ୍ରଙ୍ଗ ଅଛି ଏମିତି ଅଛି, କିଏ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରୁଛି ତ କିଏ ଲାଷ୍ଟ ଆଟେମ୍ପ୍ଟରେ କ୍ଲିୟର କରୁଛି। ତ ସେଇ ଇନ୍ସପିରେସନ୍ଟା ଯେଉଁ ଆମକୁ ମିଳୁଛି, ସେଇଟା ଗୋଟେ ବୁଷ୍ଟଅପ୍ ଭଳିଆ ଆମକୁ କାମ କରୁଛି କି ନାଇଁ ଏଇ ଜାଗାରେ ଭୁଲ ହେଉଛି, ସେଥିପାଇଁ ମୁଁ ପେପର କ୍ଲିୟର ହେଇପାରୁନି, ବୋଧେ ମୋତେ ସେଠି ରେକ୍ଟିଫାଇ କରିବାକୁ ପଡ଼ିବ, ସେ ଜାଗାକୁ ଆଉ ଟିକେ ମୋତେ ପରିଶ୍ରମ କରିବାକୁ ପଡ଼ିବ। ଜଷ୍ଟ ଲାଇକ୍ କି ସ୍ମାର୍ଟ ଷ୍ଟଡିକୁ ଇନକ୍ଲୁଡେଡ଼ କରିକି ହାର୍ଡ଼ ୱାର୍କ ପ୍ଲସ୍ ସ୍ମାର୍ଟ ୱାର୍କକୁ କମ୍ବାଇନ୍ କରିକି ଆମକୁ ଆଗକୁ ସେଇଟା ବଢ଼ିବାକୁ ପଡ଼ିବ। ସେଇଟା ଗୋଟେ ବୁଷ୍ଟଅପ୍ ଭଳିଆ କାମ କରୁଛି ସେଇଟା।
ଆମେ ନିଜେ ହିଁ ମୋଟିଭେଟ୍ ଥାଉ, ଆମେ ଗୋଟେ ଡ୍ରିମ୍ ନେଇକି ଚାଲୁ, ଆମେ ମୋଟିଭେଟ୍ ଥାଉ। ପ୍ଲସ୍ କିନ୍ତୁ କିଛି ଟାଇମ୍ ପରେ ସେଇ ମୋଟିଭେସନ୍ ଧୀରେ ଧୀରେ ଫିଜଲ୍ ଆଉଟ୍ କରେ। ତ ସେମାନେ ଯେତେବେଳେ ଆମକୁ ମୋଟିଭେଟ୍ କରନ୍ତି ତାଙ୍କର ଜର୍ଣ୍ଣି ଦେଖେଇକି, ସେଇଟା ଆହୁରି ତାମାନେ ଆମକୁ ଇନ୍ସପାୟାର କରେ। କାହିଁକି ଏଇଟା ବହୁତ ହି ହେଲ୍ପ କରିବ ଯେତିକି ଏସ୍ପାରେଣ୍ଟ ଅଛନ୍ତି, not only civil service, ଯେତିକି ବି ଏସ୍ପାରେଣ୍ଟ ଅଛନ୍ତି ସମସ୍ତଙ୍କ ପାଇଁ ହେଲ୍ପ କରିବ। କାହିଁକି ମୋଟିଭେସନ୍ ସମସ୍ତଙ୍କୁ ଦରକାର। କାହିଁକି ଏ ଟାଇମ୍ରେ ଯେମିତି ଇମୋସନାଲ୍, ମେଣ୍ଟାଲ୍ ଷ୍ଟ୍ରେସ୍ ସମସ୍ତେ ଯାଉଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଇଣ୍ଡିଭିଜୁଆଲ୍ ଜର୍ଣ୍ଣି ଅଛି। ତ ଏଇ ଟାଇମ୍ରେ ସମସ୍ତଙ୍କୁ ଟିକେ ଯଦି କେହି ଯଦି ପ୍ରଫେସନାଲ୍ ଆସିକି ଟିକେ ମେଣ୍ଟାଲି ତାଙ୍କୁ ମୋରାଲି ବୁଷ୍ଟ କରୁଛନ୍ତି, ତ ଅବଭିୟସଲି ଏଇଟା ତାଙ୍କୁ ହେଲ୍ପଫୁଲ୍ ହେବ।
ଷ୍ଟପିଂ ପିଲାରରୁ ଷ୍ଟେପିଂ ପିଲାର, ଷ୍ଟ୍ରେସ୍ରୁ ଷ୍ଟ୍ରେନ୍ଥ, ଇମ୍ପେସେନ୍ସରୁ ପେସେନ୍ସ, ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଆସ୍ପିରାଣ୍ଟଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଥିବା ଏହି ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରର ଇନ୍ସପିରେସନାଲ ସ୍ପିଚ୍ ଏକ ବଳିଷ୍ଠ ମେଣ୍ଟାଲ ଷ୍ଟ୍ରେନ୍ଥକୁ ବଢ଼ାଇବାରେ କାର୍ଯ୍ୟ କରୁଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ବଡ଼ ଉତ୍ସାହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।